ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ ମନାସି ମୁଁ ମୋର ଭିଡ଼ିଓ ଆରମ୍ଭ କରୁଛି। ଆଜି ଗ୍ରାଣ୍ଡମା କ'ଣ ବନାଉଛି ଦେଖନ୍ତୁ। ଏଇଟା ହେଉଛି ବିରି ଚାଉଳ ବେଟର। ବେଟର ତ କେମିତି ବନା ହୁଏ ସମସ୍ତେ ଜାଣିଥିବ। ଅଧା ଚାଉଳ ଯେତିକି, ତା'ର ଅଧା ବିରି। ଏଇଟା ମୁଁ ବାଟିକି ସବୁବେଳେ ଫ୍ରିଜରେ ରଖିଦେଇଥାଏ ଆଉ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରେ। ଆଜି ବନେଇବା ପଦୁ। ବହୁତ ମୋ ନାତି ନାତୁଣୀକୁ ପଦୁ ଭଲ ଲାଗେ, ତେଣୁ ସେ ବେଟରରୁ ମୁଁ ଅଳ୍ପ ଗୋଟେ ଜାଗାରେ ଟିକେ ବେଟର ଆଣିଛି ଆଉ ଗାଜର ଗ୍ରେଟ୍ କରିକି ରଖିଛି, ପିଆଜ ଛୋଟ ଛୋଟ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି। ଆଉ ଏଇଟା ହେଉଛି ପଦୁର ପ୍ୟାନ୍ ବସେଇଛି। ଏଥିରେ ଟିକେ ତେଲ ସବୁଆଡ଼େ ଲଗେଇଦେବା ଆଉ ଅଳ୍ପ ଟିକେ ଟିକେ ବେଟର ଏଥିରେ ଦେଇଦେବା। ବେଶୀ ବେଟର ଦେବେନି, କାରଣ ସେଟା ପୁଣି ସବୁ ପରିବା ଟିକେ ପଡ଼ିବ, ଗାଜର, ପିଆଜ, ଧନିଆ ପତ୍ର ସବୁ ପଡ଼ିବ ଆଉ ସେଇଟା ଟିକେ ଫୁଲିବ ବି। ତେଣୁ ଅଧା ଅଧା ଦେବା। ସବୁଥିରେ ଭରିକି ଦେଇଦେଲେ ତାପରେ ପୁଣି ଆମେ କ୍ୟାରଟ୍, ପିଆଜ, ଧନିଆ ପତ୍ର ତା ଉପରେ ପୁଣି ସବୁ ସାଇଜ୍ କରିକି ଦେବା। ହେଲେ ସବୁଥିରେ ଆମେ ଟିକେ ଟିକେ କରି କ୍ୟାରଟ୍ ଦେଇଦେବା। ମୋର ଗ୍ରାଣ୍ଡମା ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି? ଗ୍ରାଣ୍ଡମା ଭଲ ରାନ୍ଧୁଛି ତ? ଆପଣ ସମସ୍ତଙ୍କୁ ଭଲ ଲାଗୁଛି ତ? ଯଦି ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ, ଛୋଟିଆ ଲାଇକ୍ଟେ କରିବେ ଆଉ ସେୟାର କରିବାକୁ ଯେପରି ନ ଭୁଲନ୍ତି। ଆଉ କେଉଁ କେଉଁ ଜାଗାରୁ ସବୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ସବୁ କ୍ୟାରଟ୍ ଦେଇଦେଲିଣି, ସବୁଥିରେ କ୍ୟାରଟ୍ ଦେଇଦେଲିଣି। ଏବେ ଆମେ କ'ଣ କରିବା? ଏବେ ପିଆଜ ଟିକେ ଟିକେ ସବୁଥିରେ ଦେବା। ଦେଖନ୍ତୁ, ସବୁଥିରେ ଏମିତି ଟିକେ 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 ପିଆଜ ଦେଇଦେବେ। ସବସ୍କ୍ରାଇବ୍ କଲେ ତ ଗ୍ରାଣ୍ଡମାର ମନ ଖୁସି ହେବ ଆଉ ଗ୍ରାଣ୍ଡମା ବହୁତ ଭେରାଇଟି ଭେରାଇଟି ଜିନିଷ ସବୁ ବନେଇକି ଦେଖେଇବ। ଦେଖ, ଯେତିକି ମୁଁ ଟାଇମ୍ ବାହାର କରିକି ଟିକେ ଟିକେ ବନଉଛି, କରୁଛି ମୋର ଏଇ ବୟସରେ। ତେଣୁ ତୁମ ସମସ୍ତଙ୍କର ସ୍ନେହ ଆଉ ଭଲ ପାଇବା ସବୁ ମୁଁ ପାଇଲେ ମୁଁ ଆହୁରି ଉତ୍ସାହିତ ହେଇକି ଆହୁରି ବହୁତ ଜିନିଷ ସବୁ ବନେଇବି ଆଉ ଦେଖେଇବି। ଦେଖ, ପିଆଜ ତ ଦେଇଦେଲିଣି ପିଲେ, ଏବେ ଧନିଆ ପତ୍ର ଟିକେ ଟିକେ ଦେଉଛି। ସବୁକୁ ଆମେ ଟିକେ ଟିକେ କରି ଦେଇଦେବା। ଧନିଆ ପତ୍ର ସଜେଇକି ଦେଇଦେବା। ଦେଖ, କେଡ଼େ ସୁନ୍ଦର ପଦୁ ଦେଖାଯାଉଛି, କୁନି କୁନି ପଦୁ, ଛୁଆମାନେ କେତେ ଭଲ ପାଇବେ। ତେଣୁ ତୁମମାନେ ଘରେ ବିରି ଚାଉଳ, ଖାଲି ବିରି ଚାଉଳ ଚକୁଳି ପିଠା ନୁହେଁ, ଚକୁଳି ବନେଇବ, ଇଡ଼ଲି ବନେଇବ, ଦୋସା ବନେଇବ, ଉତ୍ତପମ ବନେଇବ, ପଦୁ ବନେଇବ, ବିଭିନ୍ନ ପ୍ରକାର ଜିନିଷ ସେଥିରେ ବନେଇବ। ତେଣୁ ଥରେ ବାଟିକି ଫ୍ରିଜରେ ଷ୍ଟୋର୍ କରିକି ରଖିଦେବ। ଏଟାକୁ ଆମେ ତାପରେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ଦେଲା ପରେ ତାକୁ ଆମେ ଓଲଟା ଏମିତି ଓଲଟେଇ ଦେବା। ତା ଉପର ପଟଟା ତ ଟିକେ ପୁଣି ହେବ, ତଳ ପଟ ତ ଦେଖ କେଡ଼େ ସୁନ୍ଦର ହେଇଗଲାଣି। ଆଉ ଟିକେ ତା ଦେହରେ ତେଲ ବୁଲେଇ ଦେବା। ସବୁ ଆମେ ଗୋଟେ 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 କରିକି ସବୁତକ ଆମେ ଓଲଟେଇ ଦେବା। ଦେଖ, କେଡ଼େ ସୁନ୍ଦର ଦେଖାଯାଉଛି ଆମର ପଦୁ, କୁନି କୁନି ହେଇକି, ଛୋଟ ଛୋଟ ହେଇକି କେଡ଼େ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ନା? ଦେଖ, ଦେଖିଲ, ଧୀରେ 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 କରିକି ସବୁ ଗୁଡ଼ାକ ଏମିତି ଓଲଟେଇ ଦେବା। ବର୍ତ୍ତମାନ ସବୁ ମୁଁ ଓଲଟେଇ ଦେଲି। ଆଉ ଏବେ ତ ଆଉ ଟିକେ 5 ମିନିଟ୍ ଭିତରେ ଫଟାଫଟ ପଦୁ ତିଆରି ହେଇକି ପ୍ରସ୍ତୁତ ହେଇଯିବ। ଦେଖ, ସବୁ ଓଲଟେଇ ଦେଲେ, ଏବେ ତ ପଦୁ ହେଇଗଲା, ତଳ ପଟଟା ବି ହେଇଗଲା। 1 କି 2 ମିନିଟ୍ ବସିଲା, ତଳ ପଟଟା ବି ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ସବୁ ପଦୁକୁ ଗୋଟେ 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 କରିକି କାଢ଼ିଦେବା। ସବୁ ଗୁଡ଼ାକ ଏମିତି ଗୋଟେ ଗୋଟେ କାଢ଼ିଦେବା। କେଉଁଠୁ ସବୁ ଦେଖୁଛ ମୋତେ ଜଣେଇବ। ଆଉ ଏବେ ତ ଗ୍ରାଣ୍ଡମା ଏଇଟା ନୂଆ ଚ୍ୟାନେଲ୍ ଖୋଲିଛି, ଆଉ ପୁରୁଣା ଚ୍ୟାନେଲ୍ ବି ତା'ର ଅଛି କଳିଙ୍ଗ ବ୍ଲିସ୍, ସେଇଟା ବି ଦେଖିବ। ସେଥିରେ ବହୁତ ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ଭଗବାନଙ୍କ ବିଷୟରେ ସବୁ ମୁଁ ସେଥିରେ ଅପଲୋଡ଼ କରେ। ଆଉ ଏଥିରେ ହେଉଛି ଗ୍ରାଣ୍ଡମାର ଖାଲି ରୋଷେଇ ଚ୍ୟାନେଲ୍। ଏଇଟା ଗ୍ରାଣ୍ଡମାର ରୋଷେଇ କେମିତି ଲାଗୁଛି ଦେଖିବ ଆଉ ଶିଖିବ।
ଘରେ ବନେଇକି ନିଜେ ଖାଇବ, ସମସ୍ତଙ୍କୁ ଯେମିତି ଖୁଆଇବ। ଦେଖ, ମୁଁ ସବୁ ଗୁଡ଼ାକ ପ୍ଲେଟ୍ରେ କାଢ଼ିଦେଲି। ଦେଖ, ପ୍ଲେଟ୍ରେ ସବୁ ସଜେଇକି ରଖିଛି, କେଡ଼େ ସୁନ୍ଦର ଦେଖାଯାଉଛି। ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ନା? ୟା ସାଙ୍ଗରେ ଯେକୌଣସି ଚଟନି, ସସ୍ ଯାହା ବି ହେଲେ ଦେଇକି ତରକାରୀ ବି ଖାଇପାରିବ। ରହୁଛି, ଜୟ ଜଗନ୍ନାଥ।